କ୍ରିକେଟର ବେଟିଂ ରାକେଟ୍ ଏବେ ଭୁବନେଶ୍ୱରରେ। ବିଶ୍ୱକପ୍ କ୍ରିକେଟକୁ ନେଇ ଚାଲିଥିବା ଏମିତି ଏକ ବେଟିଂ ରାକେଟ୍ର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ସତ୍ୟନଗର ଓଭରବ୍ରିଜ୍ ତଳେ ଚାଲିଥିବା ବେଟିଂ ଆଡ୍ଡା ଉପରେ ଗୁରୁବାର ରାତିରେ ଚଢ଼ାଉ କରି ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1,12,000 ଟଙ୍କା, 10ଟି ମୋବାଇଲ, ଗୋଟିଏ ଲାପଟପ୍ ଓ 7ଟି ରେଜିଷ୍ଟର ଜବତ ହୋଇଛି।
There he goes. Sehwag is off the mark. He's done the job what David Hussey did for Australia. Hussey also brought into the side.
ଭୁବନେଶ୍ୱରରେ ବିଶ୍ୱକପ୍ କ୍ରିକେଟକୁ ନେଇ ଚାଲିଥିବା ବେଟିଂ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ସତ୍ୟନଗର ଓଭରବ୍ରିଜ ତଳେ ଏକ ଝୁମ୍ପୁଡ଼ି ଘରେ ଗୁରୁବାର ରାତିରେ ଚଢ଼ାଉ କରି ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ 3 ଜଣ ହେଲେ ଗିରିଜା ଶଙ୍କର ଶର୍ମା, ମୁକେଶ ଭୀମରାଜକା ଓ ସୂର୍ଯ୍ୟପ୍ରକାଶ ଚହଟିଆ। ଏମାନେ ସମସ୍ତେ ବାହାର ରାଜ୍ୟର ବାସିନ୍ଦା, କିନ୍ତୁ ବିଶ୍ୱକପ୍ର ଆରମ୍ଭରୁ କଟକରେ ରହି ଭୁବନେଶ୍ୱରରେ ବେଟିଂ ରାକେଟ୍ ଚଲାଇଥିଲେ। ଇଣ୍ଟରନେଟ୍ ମାଧ୍ୟମରେ ସେମାନେ ବେଟିଂ ଚଲାଇଥିଲେ। ଲିଆ ଓ ଖାୟା ଶବ୍ଦକୋଡ ବ୍ୟବହାର କରି ସେମାନେ ବେଟିଂ ଚଲାଇଥିବା ପୋଲିସ କହିଛି। ଏହି ରାକେଟ୍ ଉପରେ ପୋଲିସ ତରଫରୁ ଅଧିକ ଅନୁସନ୍ଧାନ ଜାରି ରହିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ଖବର ପାଇଥିଲୁ କି ଏମିତି ବେଟିଂ ଚାଲୁଛି, ଗୋଟେ ଗ୍ରୁପ ବେଟିଂ କରାଉଛି। ସେ ଆମେ 3 ଲୋକ ଆକ୍ୟୁଜକୁ ଧରୁଛୁ, ଗିରିଜା ଶଙ୍କର ଶର୍ମା, ମୁକେଶ ଭୀମାଜୁକା ଏବଂ ସୂର୍ଯ୍ୟପ୍ରକାଶ ଛୋଟିଆ। ଆମେ 1,12,000 around ଟଙ୍କା ସିଜ୍ କରୁଛୁ। 10 ମୋବାଇଲ ସିଜ୍ ହେଉଛି, ଗୋଟେ ଲ୍ୟାପଟପ୍ ସିଜ୍ ହେଉଛି।